ଯେଉଁମାନେ ଇଚ୍ଛା କରନ୍ତି, ମହାପ୍ରଭୁ ଅନନ୍ୟ ଭାବରେ ତାଙ୍କୁ କୃପା କରିଥାନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ପାଦାରବିନ୍ଦରେ ନିଜକୁ ଗୋଟେ ଅରବିନ୍ଦ କରି ବା ପଦ୍ମ ପୁଷ୍ପ କରି ସେଇ ପାଦ ପଦ୍ମରେ ଆପଣ ସମର୍ପଣ କରନ୍ତୁ। ଏ ଘୋର ସଙ୍କଟରୁ ସେ ଆପଣମାନଙ୍କୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ବଳିୟାର ଭୂତ କି ଜୟ, ଶ୍ରୀ ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ କି ଜୟ, ଭକ୍ତ ଭଗବାନ କି ଜୟ। ଅଚ୍ୟୁତାନନ୍ଦ ପ୍ରୀତ୍ୟର୍ଥ ଭଗବାନ ହରି।
ହରି ବୋଲ।
ଏତେ କହିଲେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ ଭାଷା ବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ସୁଜନେ ଦୋଷ ମୋର ଧର ମୁଁ ତୁମ୍ଭ ଚରଣେ କିଙ୍କର। ଭାରତେ ଅସୁର ମିଳି ବିଷ୍ଣୁ ପାଶେ ମାୟା ସଜିଲା ଅପ୍ରମିତେ ସେ ମାୟା ଘର ଅଗ୍ରତେ। ସେଇ ମାୟା ଦେଖି ପ୍ରଜାଗଣେ ହସ୍ତ ଆଛାଦିଲେ ନୟନେ, ଶରୀର କମ୍ପେ ମହାଭୟ ମଣିଲେ ପ୍ରଳୟ ପ୍ରାୟ। ପ୍ରଚଣ୍ଡ ବାତ ବହେ ଥରେ ଶୂନ୍ୟ ପାଷାଣ ମୁଷ୍ଟି କରେ, ପାଞ୍ଚ ପୁରିଲା ଦଶ ଦିଶେ ନିଷ୍ଠୁର ତମ ଯେ ପ୍ରକାଶେ। ଘୋର ଗର୍ଜନ ମାରିଲା ମେଘେ ବିଜୟ ପୁରେ ଦଶ ଦିଗେ, ବିଷମ ମେଘ ଆକ୍ରମେ ଶୂନ୍ୟେ ଲୁଚିଲେ ଜ୍ୟୋତିର୍ଗଣେ। ଭୁଜ ପୁରୀଷ ମୁକ୍ତ ଅସ୍ଥି ରୁଧିର ସଙ୍ଗେ ବରସନ୍ତି, ପର୍ବତ ପ୍ରାୟ ଦେହ କରି ରାନ୍ତେ ବିମାନ ଶସ୍ତ୍ର ଧରି ଧାବନ୍ତି ଅତି ମହାରୋଷେ କଟି ବିବତ୍ସ ମୁକ୍ତ। କେତେ ଆନନ୍ଦେ ଏକବାର ହରି ହରି ବୋଲ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ ଶୁଭଇ ମୁଖ ରାଗ ଗୋଳ, ପ୍ରଳୟ କାଳ ପ୍ରାୟ ମଣି ଅଦ୍ଭୁତ କମ୍ପଇ ଧରଣୀ। ଯକ୍ଷ ରାକ୍ଷସ କମ୍ପି ପନ୍ତି ରଥ ତୁରଙ୍ଗ ନରହସ୍ତି, କୁଚିତ ବାକ୍ୟେ ରାଗ ଶୁଭେ ଶୂନ୍ୟ କମ୍ପନ୍ତି ସର୍ବଦେବେ। ହେମନ୍ତ ମାୟା ଦେଖି ହରି ନିଶ୍ଚୟ ଜାଣିଲେ ମୁରାରୀ, ମାୟା ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଁଲେ ରାଧିକାରେ, ତକ୍ଷଣେ କଶ୍ୟପ ଭୁବନେ ଭୟ ପଶିଲା ଦିତି ମନେ। ହୃଦୟ କମ୍ପଇ କାତରେ ବାକ୍ୟ ନ ଶୁଭେ କଣ୍ଠ ଦ୍ୱାରେ, ସ୍ୱାମୀର ବଚନ ସୁମରେ ତନୁ ରୁଧିର ଧାରା ଝରେ। ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା, ଦେଖି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ରୁଚି ବୋଧେ ତୋଳିଲା ବେନି ମୂର୍ତ୍ତି, ଗୋବିନ୍ଦ ଭୋଗେ ପ୍ରହାରିଲା ଶବଦେ ଭୁବନ କମ୍ପିଲା। ମୂର୍ତ୍ତି ବାଜିଲା ଚକ୍ର ପ୍ରାୟ ଦେଖି କୋପିଲେ ଦେବରାଏ, ମୂର୍ତ୍ତି ବାଜିଲା ବଜ୍ର ପ୍ରାୟ ଦେଖି କୋପିଲେ ଦେବରାଏ। କର ପକାଇ କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। କୁଞ୍ଜେ ଯେତନେ ସୁରରାଏ ବିଶ୍ୱକର୍ମାର ପୁତ୍ର ଦେହେ, ପ୍ରହାର କରି କର୍ଣ୍ଣମୂଳେ ପ୍ରାଣ ହରିଲେ ତାର ବଳେ। ହେମନ୍ତ ବିଷ୍ଣୁ ପ୍ରହାରେ ପ୍ରାଣ ଛାଡ଼ିବା କଳେ ସ୍ତୁତି କରନ୍ତି ପାଦେ ପଡ଼ି। ଦେବାକୁ ହରି ବୋଲ। ନମୋ ଅଖିଳ ଜଗତନ୍ତୁ ତୋ ଅବତାର ଭକ୍ତ ହେତୁ ନିର୍ମଳ ସତ୍ୱ ମୂର୍ତ୍ତି ଧରି ସଂସାର ପାରୁ ନରହରି। ଆମ୍ଭର ଭାଗ୍ୟେ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିତ। ତୋର ସଂସାର ପାର ଏବେ ଏମନ୍ତ କହି ସର୍ବଦେବେ ଆନନ୍ଦେ ଗଲେ ନିଜ ପୁର। ସୁମନେ ଶୁଣ ହେ ବିଦୁର। ମତ୍ସ୍ୟବାଚ ଏମନ୍ତ ହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରିଗଲେ ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ତୁତି ନିଜ ଭୁବନେ ଲକ୍ଷ୍ମୀପତି ଭକ୍ତ ଧରି ମହାକୋଷେ ମିଳିଲେ କମଳାର ପାଶେ। ତୁ ଯାହା ପଚାରିଲୁ ମୋତେ ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର। ସୁତବାଚ ଏମନ୍ତ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ସେ ଲଭିଲା କାନନେ ପାରାଶର ଗଲା। ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ ନାନା ପ୍ରକାରେ ଏ ଭୁବନେ ତାହାଙ୍କ ଯଶ ତମେ ଶୁଣି ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସଧାର। ଶୁଣି ସୁଜନେ କର୍ଣ୍ଣଦ୍ୱାରେ କୃପା ନ କରି ଏ ସଂସାରେ। ବନସ୍ତ ଗଜ ଜଳେ ପଶି କରିନି କଳ ମଧ୍ୟେ ମିଶି ଜଳେ ଚରନ୍ତେ ପଦ୍ମବନେ। କୁମ୍ଭୀର ଗ୍ରାସିଲା ଚରଣେ ତରଣ ନ ପାରିଲା ଆଣି। ଅନେକ ହସ୍ତି ତାକୁ ଟାଣି, ଅନେକ ହସ୍ତି ତାକୁ ଟାଣି, ଅନେକ ହସ୍ତି ତାକୁ ଟାଣି। ବୋଲାନ୍ତି ହରି ହରି ବୋଲ। ହୋଇଲେ ବିଷାଦ ଚିତ୍ତେ ଚିନ୍ତଇ ବିଷ୍ଣୁ ପଦ। ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜରଖିଲେ ଗ୍ରାହ ଭାଣି। ତାର ଚରଣେ ମୁନି ବୃନ୍ଦେ ପ୍ରଭୁ ନାନା ପ୍ରକାର ଯୋଗ ସାଧେ। ଅଭୟ ପଦେ ସେ ପଶନ୍ତି ସେ ଅନ୍ୟ ଭାବ ନ ଚିନ୍ତନ୍ତି। ଅସାଧୁ ତା ନାମ ଅଭୟ ପଞ୍ଜର। ହିରଣ୍ୟା ହର ବଧ ତତ୍ତ୍ୱ ଅମିୟ ନିଜ ଭକତ ଉଦାହରଣ ଶୁକର ରୂପେ ନାରାୟଣ। ଧରଣୀ ଉଧରିଲେ ଦନ୍ତେ କ୍ରୀଡ଼ା ବିହାର ଏ ଜଗତେ। ଏ କଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଯେ ପୁଣ୍ୟ ଦଶ ହରି କଥା ଧନ ଆୟୁଷ ମୋକ୍ଷ ଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ ଦୁର୍ଗତି ବିଶ୍ୱ ବାଧା ଛାଡ଼େ। ସୁଜନ ସଙ୍ଗେ କେବେ ମିଶେ ଅନ୍ତେ ଗୋବିନ୍ଦ ପାଦେ ପଶେ। ଏ କଥା ଶୁଣ ସାଧୁ